ଆଜିଠୁ ସାରା ଦେଶରେ ବିକ୍ରି ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ବିଶ୍ୱବ୍ୟାପୀ ଦେଖାଦେଇଥିବା ଭୟଙ୍କର ତୈଳ ସଙ୍କଟକୁ ରୋକିବା ପାଇଁ ଇ-20 ପେଟ୍ରୋଲ ବିକ୍ରି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଆପଣ ଗାଡ଼ିରେ ଯେଉଁ ତେଲ ପକାଇବେ, ସେଥିରେ 80% ପେଟ୍ରୋଲ ଏବଂ 20% ଇଥାନଲ ରହିବ। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ଏପ୍ରିଲ 2 ତାରିଖରୁ ଗାଡ଼ିର ପିୟୁସିସି ଯାଞ୍ଚକୁ ମଧ୍ୟ ପୁଣି ଥରେ କଡ଼ାକଡ଼ି କରାଯିବ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକଙ୍କ କହିବା ଅନୁଯାୟୀ, ଇଥାନଲ ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ଉତ୍ପାଦିତ ଏକ ପ୍ରକାର ଆଲକୋହଲ। ଏହା ମୁଖ୍ୟତଃ ଆଖୁ ରସ, ମକା, ପଚା ଆଳୁ ଏବଂ ପନିପରିବା ଭଳି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରାଯାଇଛି। ଏହା ପରିବେଶ ପାଇଁ ବେଶ୍ ଅନୁକୂଳ ଏବଂ ଏହାର ଦାମ ଲିଟର ପିଛା 60ରୁ 70 ଟଙ୍କା ମଧ୍ୟରେ ରହିଛି। ପେଟ୍ରୋଲରେ ଏହାକୁ ମିଶାଇବା ଦ୍ୱାରା ଏହା ଯାନବାହନ ପାଇଁ ଏକ ଶସ୍ତା ଏବଂ ସୁରକ୍ଷିତ ଇନ୍ଧନ ଭାବେ କାର୍ଯ୍ୟ କରିବ। ଅଟୋମୋବାଇଲ ଇଞ୍ଜିନିୟରମାନଙ୍କ ମତରେ ଇ-20 ପେଟ୍ରୋଲ ଗାଡ଼ି ପାଇଁ ଆଦୌ କ୍ଷତିକାରକ ନୁହେଁ, ବରଂ ଏହା ଇଞ୍ଜିନର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ମାଇଲେଜ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହା ଇଞ୍ଜିନକୁ ଅଧିକ ଗରମ ହେବାକୁ ରକ୍ଷା କରେ ଏବଂ ସାଧାରଣ ପେଟ୍ରୋଲ ତୁଳନାରେ 35% କମ୍ କାର୍ବନ ମନୋକ୍ସାଇଡ୍ ନିର୍ଗତ କରିଥାଏ। ତେବେ 2023 ପୂର୍ବରୁ କିଣାଯାଇଥିବା BS4 ଏବଂ BS5 ଗାଡ଼ିଗୁଡ଼ିକରେ ଏହି ତେଲ ବ୍ୟବହାର କଲେ ମାଇଲେଜ ପ୍ରାୟ 3ରୁ 7% ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଇଞ୍ଜିନିୟରମାନେ ସୂଚନା ଦେଇଛନ୍ତି।